ଶିକ୍ଷକତାକୁ ନିଜର ପେସା ଓ କବିତାକୁ ନିଜର ନିଶା ଭାବରେ ସାଧନା କରି ସମସ୍ତ ପାଠ ଏବଂ କବିତା ପ୍ରେମୀମାନଙ୍କ ହୃଦୟ ଜିତିଥିବା କବି ଶ୍ରୀଯୁକ୍ତ ପ୍ରତାପ କେଶରୀ ସାହୁଙ୍କୁ ମହୋତ୍ସବରେ ଅନୁଷ୍ଠାନ ତରଫରୁ ଅସାହିତ୍ୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଗତ 7 ଜାନୁଆରୀ 2024 ତାରିଖ ରବିବାର ଦିନ ଭବାନୀପାଟଣା ପଞ୍ଚାୟତ ସମିତି ସଭାଗୃହଠାରେ ମହୋତ୍ସବ ପାଳିତ ହୋଇଥିଲା। ଏଠାରେ ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ କବି କବୟିତ୍ରୀମାନେ ଯୋଗଦାନ କରି କାର୍ଯ୍ୟକ୍ରମରେ ସହଯୋଗ କରିବା ସହ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ସାହିତ୍ୟ କ୍ଷେତ୍ରରେ କାମ କରୁଥିବା ଏବଂ ହୃଦୟ ଜିତା କବିତା ଲେଖା କବିମାନଙ୍କୁ ଏବଂ କିଛି ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ରେନ୍ଦାବାହାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରତାପ କେଶରୀ ସାହୁଙ୍କୁ ହୃଦୟ ଜିତା କବିତା ଲେଖିଥିବାରୁ ତାଙ୍କୁ ଅସାହିତ୍ୟ ସମ୍ମାନ 2023 ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କର ଗ୍ରାମ ପଳମ, ବ୍ଲକ ନର୍ଲା, ଜିଲ୍ଲା କଳାହାଣ୍ଡି ଅଟେ। ଶିକ୍ଷକତା କରୁଥିବା ଏହି ବ୍ୟକ୍ତିତ୍ୱ ଜଣକ ଅତି ସରଳ ଜୀବନଯାପନ ଓ ସମାଜସେବା କରିବାକୁ ଭଲ ପାଆନ୍ତି। ବଳକା ସମୟରେ କବିତା, ଗଳ୍ପ ଲେଖି ସମାଜକୁ ଏକ ନୂତନ ଆଲୋକିତ ରାସ୍ତାରେ ନେବା ତାଙ୍କର ଲକ୍ଷ୍ୟ। ଅପତ୍ରିକା ପରିବାର ପ୍ରତିଷ୍ଠାନ ଶ୍ରୀଯୁକ୍ତ ନରେଶ ସାହୁ, ସମ୍ପାଦକ ତପନ କୁମାର ସାହୁ, କାହ୍ନୁଚରଣ ସାହୁ, ଚନ୍ଦନ ସାହୁଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଶୁଭକାମନା ଜଣାଇଛନ୍ତି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।